ତା ଟେଡି ସହିତ ଖେଳୁଛି। ଏ ଟେଡିଟା ତା ନାନୀ ଆଣିଥିଲା, ମାନେ ତା ପିଇସି ଆଣିକି ଆସିଥିଲେ ଏଇ ଟେଡି ଯେବେ ଆସିଥିଲେ ଏଇଠିକୁ। ସେ ତାର ଖେଳୁଛି ସେଇଥିରେ। କହିଦେଲୁ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଖଟର ବେଡ଼ସିଟ୍କୁ ଆଉ ତାର ଇଜ୍ଜତ ମତ କିଛି ନାହିଁ। Morning guys, welcome back to the channel. ଇଏ ଆଜି ଏ ଚୁଇଁ ମୋ ସାଙ୍ଗରେ ଅଛି। ସେ ଶୋଇନି, 10ଟା ବାଜିଲାଣି, ଶୋଇନି। ସେ ଶୋଇବ। ରଡ଼ୁଛି, ରଡ଼ୁଛି, ରଡ଼ୁଛି। ତ ମର୍ଣ୍ଣିଂ କାମ ସରିଛି, ଆହୁରି ବହୁତ କାମ ବାକି ଅଛି। ତ ଇଏ ଶୋଇଲା ପରେ ହିଁ ଯାଇ କରିବି। ଚା ବସେଇ ଦେଇକି ଆସିଛି, ଇଏ ଏଠି ଗର୍ଜନ କରୁଛି। ଇଆଡ଼େ ଅନଉନୁ, ଇଆଡ଼େ ନା ନା। ଏଇଠି ଆମ ଝିଅ। ହାଇ। ତ ମୁଁ ଏବେ ଲଞ୍ଚର ପ୍ରିପାରେସନ୍, ମାନେ ପରିବାପତ୍ର କାଟିକି ରଖିଦେଇଛି। ବାପା ଟିକେ ସେଭିଂ ହେଉଛନ୍ତି, ସେଭିଂ ହେଇସାରିଲା ପରେ ତାଙ୍କୁ ଗାଧେଇ ଦେବି, ଦେନ୍ ମୁଁ ଲଞ୍ଚ କରିବି। ଲଞ୍ଚରେ ଆଜି ବନିବ ବନ୍ଧାକୋବି, ଆଳୁ ଆଉ ଗାଜର ଭଜା। କରେଣ୍ଟ ନାହିଁ, ସକାଳୁ 8:30ରୁ କରେଣ୍ଟ ନାହିଁ। ଇନଭର୍ଟର ଯାହା ଯେମିତି ବ୍ୟାକଅପ୍ରେ ଅଛି। ଇଭିନିଂ ଗାଇସ୍, ସୋ ମୁଁ ଏବେ ବନାଉଛି ଚୁଡ଼ା ସନ୍ତୁଳା। ତ ଚୁଡ଼ା ସନ୍ତୁଳା ବନାଇବା ପାଇଁ ମୁଁ ଏଠି ନେଇଛି କ'ଣ କ'ଣ ଜିନିଷ ନେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଝିଅ ଶୋଇପଡ଼ୁଛି। ମୁଁ ଏବେ ଚୁଡ଼ା ସନ୍ତୁଳା ବନେଇକି ଦେନ୍ ରୁଟି କରିବି। ତାପରେ ଝିଅ ଉଠି ଯାଇଥିବ ସେ ଭିତରେ। ତ ଇଏ ଯାଇଛନ୍ତି ଡ୍ରାଇଭିଂ ଶିଖିବା ପାଇଁ, ଆସିବେ, ଆସିଲେ ଖାଇକି ଯିବେ। ତ ଦେଖନ୍ତୁ ମୁଁ କେମିତି ଏବେ ଚୁଡ଼ା ସନ୍ତୁଳା ବନାଉଛି। ସନ୍ତୁଳା ପାଇଁ ଦରକାର କିଛି ଚପ୍ ପିଆଜ, କିଛି ଛୋଟ ଛୋଟ କଟା ହେଇଥିବା ପିଆଜ, ଗୋଟେ ଟମାଟର ଆଉ ଦୁଇଟା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଗୁଡ଼ା ଆମର ଟିକେ ଶୁଖିଯାଇଛି। ତେଲ ଏଇଠି ମୁଁ କଡ଼େଇରେ ନେଇଛି, ଏବେ ତାତି ଆସିଲାଣି। ଏଇଠି ମୁଁ ଚୁଡ଼ା ନେଇଛି। ଚୁଡ଼ା ମୁଁ ଧୋଇନି, ଯେତେବେଳେ ମୁଁ ଟମାଟୋ ପକାଇବି ସେତେବେଳେ ମୁଁ ଚୁଡ଼ାକୁ ଧୋଇବି। ଚୁଡ଼ା ଟିକେ ମୋଟା ମୋଟା ଚୁଡ଼ା ଅଛି, ମୋଟା ଚୁଡ଼ା। ଏଇଟା ପୋହା ଚୁଡ଼ାରେ ହିଁ କଲେ ସେଇଟା ହିଁ ଭଲ, ମାନେ ଭଲ ହୁଏ। ତ ଦେଖନ୍ତୁ, ଏବେ କେତେ କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଜିରା ଆଉ କଞ୍ଚା ଲଙ୍କାକୁ ପକାଇବି। ଜିରା ଆଉ ଲଙ୍କା ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏବେ ପିଆଜ ଦେଇଦେବି। ପିଆଜକୁ ଟିକେ ଭଲ ଭାବରେ ଭାଜିବା ପାଇଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବା। ତ ଆପଣମାନେ ଇଭିନିଂରେ କ'ଣ ସ୍ନାକ୍ସ ବନାଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆକୁ ପକାଇ ଦେଇଛି। ଏବେ ମୁଁ ଏଇ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ପକାଇଦେବି। ଛୋଟ ଛୋଟ ପିସ୍ରେ କାଟି ନେବି, ଦେନ୍ ପକାଇବି। ତ ମୁଁ ଏବେ ଏଇ ଷ୍ଟେଜ୍ରେ ମୁଁ ପକାଇଦେବି ଭୃସଙ୍ଗ ପତ୍ର। ସବୁବେଳେ ପିଆଜ ଟିକେ ଜରିବା ସମୟରେ ହିଁ ଭୃସଙ୍ଗ ପତ୍ର ପକାଇଲେ ତା'ର ସ୍ମେଲଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ରୁହେ, ନହେଲେ ଭୃସଙ୍ଗ ପତ୍ର ଟିକେ ସିଝିଗଲା ଭଳିଆ ହେଇଯାଏ। ମୁଁ ଏଠି ଟମାଟୋ ଏବେ ଆଡ଼୍ କଲି ଟମାଟୋ। ଆଉ ଏବେ ମୁଁ ଯାଉଛି ଚୁଡ଼ାକୁ ଭଲ ଭାବରେ ଧୋଇକି ଟିକେ ହାଲକା ନରମ କରିଦେବି। ତା'ର ଏବେର କନସିଷ୍ଟେନ୍ସି ଠାରୁ ଟିକେ ତାକୁ ନରମ କରିବି। ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇ ନେଇଛି। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି, କାହିଁକିନା ମୁଁ ଚୁଡ଼ା ଧୋଉଥିଲି, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେଇଥିଲି। ଲୁଣ ଟେଷ୍ଟ ଅନୁସାରେ ପକାଇବେ। ମୋର ବି ଏଇଟା ବେଳେବେଳେ ଲୁଣିଆ ହେଇଯାଏ ଆଉ ବେଳେବେଳେ ଲୁଣ। ତ ମୁଁ ଏବେ ଚୁଡ଼ାକୁ ପକାଇଦେବି। ସବୁ ଚୁଡ଼ାକୁ ପକାଇକି ମୁଁ ଏଠି ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେବା, ନାଇଁ ତ ତଳେ ଲାଗିଯିବ। ନନଷ୍ଟିକ୍ ହେଇଥିଲେ ଲାଗିନଥାନ୍ତା। ତ ହେଇଗଲା ଏଠି, ହଁ, ଚୁଡ଼ା ସନ୍ତୁଳା। ଗୁଡ୍ ନାଇଟ୍ କହିବି କି ଗୁଡ୍ ଇଭିନିଂ କହିବି, କଜ୍ ଏଇଟା ହେଇଗଲାଣି ଆସିକି ଟାଇମ୍ ହେଇଗଲାଣି ରାତି 11ଟା।
ମୁଁ ଏବେ ଆପଣମାନଙ୍କୁ କହିଥିଲି ଯେ ମୁଁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ରେ କ'ଣ ସବୁ ସପିଂ କରିଛି, ମୁଁ ତା'ର ଗୋଟେ ଭିଡ଼ିଓ ବନେଇବି। ତ ସବୁ ପ୍ରଡ଼କ୍ଟ ଆସିଗଲାଣି ଅଲମୋଷ୍ଟ, ଆଉ ଦୁଇ ତିନିଟା ପ୍ରଡ଼କ୍ଟ ବାକି ଅଛି ଆସିବା। ସେଇଗୁଡ଼ା ସବୁ କିଚେନ୍ ଆପ୍ଲିକେସନ୍ସ, ତ ସେଇ ତା'ର ବି ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ତ ମୁଁ ଏଇଟା ରହିପାରିଲିନି ଏ ଭିଡ଼ିଓଟା ନ କରିକି, ତ ମୁଁ ଏବେ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ, ଫ୍ଲିପକାର୍ଟ ସେଲ୍ରେ ମୁଁ କ'ଣ ସବୁ ଜିନିଷ ମଗେଇଛି। Let's start. So first ଏଇଟା ହେଉଛି ମେବଲିନ୍ ନ୍ୟୁୟର୍କର। ତ ୟା ଭିତରେ କ'ଣ ଅଛି ଦେଖିଦେବା। ମୁଁ ଏଗୁଡ଼ା ସବୁ ଅଲରେଡ଼ି ଦେଖି ସାରିଛି ୟା ଭିତରେ କ'ଣ ଅଛି, କାରଣ ଆମର ଦୁଇ ଜଣଙ୍କର ସାମାନ ମଗାଇଥିଲା, ମୋର ଆଉ ମୋ ହଜବେଣ୍ଡଙ୍କର ଦୁଇ ଜଣଙ୍କର ଜିନିଷ ମଗାଇଥିଲା। ତ କାଳେ ମୁଁ ତାଙ୍କ ଜିନିଷ ନେଇଯିବି କି ସେ ମୋ ଜିନିଷ ନେଇଯିବେ, ତ ସେଥିପାଇଁ ଆମେ ଆଗରୁ ଚେକ୍ କରିକି ସବୁ ଜିନିଷ ରଖିଛୁ। ସବୁ ଜିନିଷ ଚେକ୍ ହେଇଯାଇଛି, କିନ୍ତୁ ମୁଁ ବି ମନେ ନାହିଁ ଯେ ଏଇଟା ମାନେ କ'ଣ କେଉଁଥିରେ ଥିବ ବୋଲିକି ମୋର ମନେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି ଯେ ଏଥିରେ କ'ଣ ଅଛି। ବେଶୀ ବକ୍ ବକ୍ ନ କରିକି ଚାଲନ୍ତୁ ଆମେ ଯିବା ଆମର ଆଜିର ଭିଡ଼ିଓକୁ। ତ ଏଇଟା ହେଉଛି ମେବଲିନ୍ ନ୍ୟୁୟର୍କର। ତାର ପ୍ୟାକେଜିଂ ବି ବହୁତ ଭଲ ଲାଗୁଛି ମୋତେ। Black colour, black colour is one of my favourite colour. So ଏଇଥିରେ ଅଛି ଦୁଇଟା କାଜଲ। ଗୋଟେ କାଜଲକୁ ମୋ ଝିଅ ତାର ପେପରକୁ ଅଧା ଖାଇ ଦେଇଛି, ଆଉ ଗୋଟେ ଭଲ ଅଛି। ତ ଏଇ ଦୁଇଟାକୁ ପଡ଼ିଥିଲା ମୋତେ ₹180। ତାର ମେନ୍ ପ୍ରାଇସ୍ ହେଉଛି ₹360। ତ ମୋତେ ତାର ଡିସକାଉଣ୍ଟ ପ୍ରାଇସ୍ରେ ମିଳିଥିଲା 180 ରୁପିଜ୍ରେ ଏଇ ଦୁଇଟା କାଜଲ। ଦେନ୍ ଆମେ ଆସିବା ଆଉ ଗୋଟେ ମେବଲିନ୍ ନ୍ୟୁୟର୍କର। ତା ଦେହରେ କ'ଣ ଅଛି ଦେଖିଦେବା। ତ ଏଇଥିରେ ଅଛି, ହଁ, ଏଇଥିରେ ଅଛି ଲୋରିଅଲ୍ର ଗୋଟେ ଫେସ୍ ସିରମ୍। ତ ଏଇଟା ହେଉଛି ଲୋରିଅଲ୍ର ଫେସ୍ ସିରମ୍ଟା। ଏଇଟା ହେଉଛି ଆମର କେତେ ଏମ୍ଏଲ୍ କହିବି? ଏଇଟା ହେଉଛି 220 ml ଅଛି ଏଇଟା। ଏଇ ୟାର ପ୍ରାଇସ୍ ନେଇଥିଲା। ଆଉ ଏଇଟା ହେଉଛି ଫେସ୍ ସିଟ୍ ମାସ୍କ, ଗୋଟେ ସିଟ୍ ମାସ୍କ ଏଥିରେ ଫ୍ରି ଦେଇଛି। ତ ଏଇ ଦୁଇଟାକର ପ୍ରାଇସ୍ ହେଉଛି ₹280। ତ ୟାର ପ୍ରାଇସ୍ କେତେ? ହଁ, ୟାର ପ୍ରାଇସ୍ 150 ଟଙ୍କା ଆଉ ସେରମ୍ର ପ୍ରାଇସ୍ ହେଉଛି ₹250। ତ ଦୁଇଟାକ ମୋତେ ପଡ଼ିଥିଲା 280ରେ ପାଇଯାଇଥିଲି। ତ ନେକ୍ସଟ ଯିବା ଗୋଟେ ନେକ୍ସଟ ପ୍ରଡ଼କ୍ଟ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର, ଏଇଟା ହେଉଛି ଲାକ୍ମେର 9 to 5ର ଫାଉଣ୍ଡେସନ୍ ଏଇଟା ଅଛି। ତ ୟାର ପ୍ରାଇସ୍ କେତେ ଅଛି ମୁଁ କହୁଛି। ୟାର ପ୍ରାଇସ୍ ହେଉଛି 475 ଟଙ୍କା। ଏଇଟା ମୋତେ ମିଳିଥିଲା, କେତେ ପ୍ରାଇସ୍ରେ ଆଣିଥିଲି ମୋର ମନେ ନାହିଁ, ଷ୍ଟିକର୍ ଉପରେ ଲେଖା ହେଇଥିବ। ଏଇଥିରେ ବି କିଛି, ହଁ, 237ରେ, 237ରେ ମୋତେ ଏଇଟା ମିଳିଥିଲା। ଭଲ ଫୁଲ୍ କଭରେଜ୍ ଫାଉଣ୍ଡେସନ୍, ଭଲ। ଆର ରିଭ୍ୟୁଜ୍ ବି ବହୁତ ଭଲ ଥିଲା। ମୁଁ ଏଇ ସବୁ ଜିନିଷ ଭିତରୁ ଖାଲି ଲୋରିଅଲ୍ର କାଜଲଟା ୟୁଜ୍ କରିଛି ଆଗରୁ, ଆଉ ଏଗୁଡ଼ା କିଛି ବି ୟୁଜ୍ କରିନି। ଏଗୁଡ଼ା ସବୁ ମୋ ପାଇଁ ନୂଆ। ତ ଏଇଟା ମୁଁ କିଚେନ୍ ପାଇଁ ମଗେଇଛି ଗୋଟେ ଷ୍ଟ୍ରେନର୍। ଏଇଟା ହେଉଛି ଗୋଟେ ଷ୍ଟିଲ୍ର, ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା ଷ୍ଟ୍ରେନର୍, ଯେଉଁଥିରେ କି ମୁଁ ଏଇଟା କଭର୍ ଖୋଲିକି ଦେଖାଉଛି, ଯେଉଁଥିରେ କି ଆମେ କିଛି ବି, ଯେଉଁଟାକୁ ଛାନି କହନ୍ତି, ଯେଉଁଟାକି ଆମେ କିଛି ଛାଣିବା ପାଇଁ, ଚାଉମିନ୍ ହେଇଗଲା, ଚୁଡ଼ା ସନ୍ତୁଳା କଲାବେଳେ ଚୁଡ଼ାକୁ ବି ଧୋଇକି ଛାଣିବାକୁ ପଡ଼େ। ତ ମୋତେ ଟିକେ ଦରକାର ଥିଲା ଏଇଟା, ତ ମୁଁ ଏଇଟା ମଗେଇ ଦେଇଛି। ଏଇଟା କିଚେନ୍ ପାଇଁ ମଗେଇଛି। ଆଉ ୱେଟ୍ ବି ଅଛି ୟାର। ଏଇଟା ମିଡ଼ିୟମ୍, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏଇ ସାଇଜ୍ର ଏଇଟା ଆସିଛି। ୟାର ପ୍ରାଇସ୍ ହେଉଛି 2 130 something। ୟାର ପ୍ରାଇସ୍, ହଁ, 124 ୟାର ପ୍ରାଇସ୍। ରିଅଲ୍ ପ୍ରାଇସ୍ କେତେ ମେନସନ୍ ହେଇନି। ତ ଏଇଟା ହେଉଛି ଗୋଟେ ବେଡ଼ସିଟ୍। ତ ମୁଁ ଏଇଟା ବେଡ଼୍ରେ ପକେଇଲେ ଆପଣମାନଙ୍କୁ, ଏଇଟା ମୁଁ ବେଡ଼୍ରେ ପକେଇଲେ ଆପଣମାନଙ୍କୁ ଦେଖେଇବି। ତ ଏଇ ବେଡ଼ସିଟ୍ଟା କଟନ୍ ନାହିଁ, ଏଇଟା ହେଉଛି ଆମର ଯେଉଁ କ'ଣ କୁହନ୍ତି ସେଇଟା, ମାଇକ୍ରୋ ଫ୍ୟାବ୍ରିକ୍ର।
ଏଇ ବେଡ଼ସିଟ୍ଟା ମୋତେ ପଡ଼ିଥିଲା ଅନବିଲିଭେବଲ୍ ପ୍ରାଇସ୍ 161ରେ, double bed, king size bed with pillow cover, ଦୁଇଟା ପିଲୋ କଭର୍। ତ ଏଇଟା ମୋର ଲାଷ୍ଟ ପ୍ରଡ଼କ୍ଟ। ଆଉ ମୋ ପାଖରେ କିଛି ବି ପ୍ରଡ଼କ୍ଟ ଆଭେଲେବୁଲ୍ ନାହିଁ। ଆଉ ଯେଉଁଟା ମଗା ହେଇଛି ସେଇଟା ଆସିନି। ସୋ ଏଇଟା ହେଉଛି ମୋର ହେୟାର ମାସ୍କ ଆଉ ଏଇଟା ହେଉଛି ମୋର ସାମ୍ପୋ। ଏଇଟା ମୁଁ ୟୁଜ୍ କରେ। ୟାର ବ୍ରାଣ୍ଡ ହେଉଛି ୱେଲା। ଏଇଟା ୱେଲା କମ୍ପାନୀର, ଓଲଟା ଦେଖାଯାଉଥିବ। ଏଇଟା ହେଉଛି ୱେଲା କମ୍ପାନୀର। ୟାର ପ୍ରାଇସ୍ ହେଉଛି, ମୋତେ ପଡ଼ିଥିଲା 1044। ଆଉ ଏହାର ଆକ୍ଚୁଆଲ୍ ପ୍ରାଇସ୍, ଦୁଇଟା ସାମ୍ପୋର ଅଲଗା ବି ଅଛି, ଆର ବି ଅଲଗା ଅଛି। ସାମ୍ପୋ ପଡ଼ୁଛି, କେଉଁଠି ମେନସନ୍ ହୋଇଥିବ, ଖୋଜିବାକୁ ପଡ଼ିବ। ତ ସାମ୍ପୋର ପ୍ରାଇସ୍ କେତେ ମୋତେ ଜଣା ନାହିଁ। ଆଉ ଏ ହେୟାର ମାସ୍କର ପ୍ରାଇସ୍ ହେଉଛି, ପ୍ରାଇସ୍ ବି ମୋତେ ଜଣା ନାହିଁ ୟାର କେତେ, ବଟ୍ ଦୁଇଟାକ ମୋତେ ପଡ଼ିଥିଲା 144ରେ। ସୋ ଗାଇଜ୍, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି ଏତିକିରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେବେ, ତାକି ମୁଁ ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିକୁ ଟିକେ ଗ୍ରୋ କରିପାରିବି, ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ଯେଉଁମାନେ ବିଗନର୍ ସେମାନେ, ମୁଁ ଏବେ ତ ବିଗନର୍, ମୁଁ ଏବେ ଷ୍ଟାର୍ଟ କରୁଛି ମୋର ଜର୍ଣ୍ଣି ୟୁଟ୍ୟୁବରେ। ଏଇଟା ବହୁତ ଷ୍ଟ୍ରଗଲିଂ ଫେଜ୍ ଅଛି। ତ ମୁଁ ଚେଷ୍ଟା କରୁଛି ମୁଁ ନୂଆ ନୂଆ କିଛି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଏମିତି ଅପେକ୍ଷା କରିଥାନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।